ଆପଣମାନେ ସମସ୍ତେ ମା ମାନେ ଠିଆ ହେଇଛନ୍ତି, ଗରିବ ଲୋକମାନେ ଅଛନ୍ତି। ଗୋଟିଏ ଝିଅଟେ ବାହା ହେଲା ବେଳକୁ ସେମାନେ ଯେତିକି ଅର୍ଥ ଖର୍ଚ୍ଚ କରି ତାଙ୍କୁ ଖଣ୍ଡେ କାନରେ କାନଫୁଲଟିଏ ସୁନାର ଦେଇପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭାବରେ ଦର ହୁ ହୁ ବଢ଼ି ଚାଲିଛି, ସେଇଥିପାଇଁ ଆଜି ଏଇ ଯେଉଁ ଆନ୍ଦୋଳନ, ସମସ୍ତ ଜିନିଷର ଦରଦାମକୁ ଅନ୍ତତଃ ମିନିମମ୍ ଯେତିକି ସମ୍ଭବ ସେଇ ସ୍ତରକୁ ଆଣିବା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାଠାରେ ସ୍ୱାଧୀନତାର ଗୌରବ ପଦଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ନୀଳଗିରି ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। କିନ୍ତୁ ପ୍ରଦେଶ କମିଟିର ସମ୍ପାଦକ ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର କଂଗ୍ରେସ ଦଳ ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବିଧାୟକ ପ୍ରାର୍ଥୀ ପ୍ରଭାଶଙ୍କର ମହାପାତ୍ର ଓ ବହୁ କଂଗ୍ରେସ ଦଳର ଆଗଧାଡ଼ିର ପୁରୁଖା ନେତାମାନେ ଅନୁପସ୍ଥିତ ଥିଲେ। ତେଣୁ ଏ ବାବଦରେ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ।
75 ବର୍ଷ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଆମର ରାଜସ୍ଥାନର ଉଦୟପୁରରେ ଯେଉଁ ଚିନ୍ତନ ଶିବିର ହେଇଥିଲା କଂଗ୍ରେସ ଦଳର, ସେ ଦଳର ନିଷ୍ପତ୍ତି ହେଇଥିଲା ସମଗ୍ର ଭାରତବର୍ଷରେ ଅଗଷ୍ଟ 9ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ସମଗ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ ଏବଂ ସ୍ୱାଧୀନତାର 75ତମ ବର୍ଷରେ 75 କିଲୋମିଟର ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରାଯିବ। ଆଜି ଯେଉଁମାନେ ବିଭିନ୍ନ ସଂଗଠନ ସବୁ ଅଛି, ଯେଉଁମାନେ କି ଏ ଜାତୀୟ ପତାକା ତାଙ୍କ ଅଫିସରେ ଉଡ଼ିନି କିମ୍ବା ଜାତୀୟ ପତାକା କେବେ ଧରି ନାହାନ୍ତି, ସେମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଏବଂ ଦେଶଟା ଆଜି କେଉଁ ସ୍ତରକୁ ଯାଇଛି ଆପଣମାନେ ସମସ୍ତେ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ କିଭଳି କେତେ କଷ୍ଟରେ ସ୍ୱାଧୀନତା ଆଣିଥିଲା ଏବଂ ଆଜି ସ୍ୱାଧୀନତା ଆମର ବିପନ୍ନ କହିତେ ଗଲେ ଆଜି କଂଗ୍ରେସ ହିନ୍ଦୁ ମୁସଲମାନ କହିକି ଯେଉଁ ବିଭାଜନ କରାହେଉଛି ତାର ପ୍ରତିବାଦ କରିବା ଏବଂ ତା ପ୍ରତିରୋଧ କରିବା ଏବଂ ଭାରତବର୍ଷ ଗୋଟେ ସର୍ବଧର୍ମ ସମନ୍ୱୟର ଦେଶ ଏଇଟା ପ୍ରମାଣିତ କରିବା ପାଇଁ ଏବଂ ଲୋକଙ୍କ ଲୋଚନକୁ ଆଣିବା ପାଇଁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏ ଭାରତବର୍ଷରେ ଏ ପଦଯାତ୍ରା ସମଗ୍ର ଭାରତ।
ସାର୍, ଯେଉଁ ଆମର ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ପ୍ରଭାସ୍କର ମହାପାତ୍ର, ଆଜି ପଦଯାତ୍ରାରେ ସେ ଅନୁପସ୍ଥିତ ରହିଲେ, ସାର୍ କାରଣ କ'ଣ?
ନା, ମୁଁ ଜାଣିନି ସେ, ନା, ମୁଁ ଜାଣିନି ସେ ଆସୁଛନ୍ତି ନ ଆସୁଛନ୍ତି। ଯଦି ନ ଆସିଥିବେ ମୁଁ ତାଙ୍କ ସହିତ କଥା ହେବି।
ସାର୍,
ତେବେ ମୋରଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି ଓ କଂଗ୍ରେସର ଅନ୍ୟ କର୍ମକର୍ତ୍ତାମାନଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେମାନେ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବ୍ଲକର କୌଣସି କଂଗ୍ରେସ କର୍ମୀଙ୍କୁ ସୂଚନା ଦିଆଯାଇ ନାହିଁ।
ଆମକୁ କେହି ଜଣାଇ ନାହାନ୍ତି ବା ନିଜେ ବି ଆମେ ଜାଣିନୁ, ତେଣୁକରି ଆମେ ଅନୁପସ୍ଥିତ ଅଛି।
ତ ଏଇଠୁ ଆମେ କହିପାରିବା ତାହେଲେ ଏବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୁଇଟା ଗୋଷ୍ଠୀ ହେଇଗଲେଣି ବୋଲି?
ନା, ଗୋଟେ ଥିଲା ଆମର ଏଇ ଯେଉଁ ପ୍ରଭାସ ମହାପାତ୍ର, ସେ ତାଙ୍କ ନେତୃତ୍ୱରେ ସବୁକିଛି ଏଠି ଜନ ମାନେ ଟିକେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ରୁଣ୍ଡଉଥିଲା, ଦୁଃଖ ସୁଖରେ ସେ ସାଥୀ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଯେଉଁ PCC Sarat Patnaik ହେବାରୁ ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟି ହେଲା, ତ ସେଇଠୁ ଆମେ ଜାଣିଲୁ ଯେ ଆଜିଠୁ ପ୍ରାୟ ଆମର ଏଠି ଦୁଇ ଦଳ ହେବ ଆଉ।
ତେବେ ଏହି ତ୍ରିରଙ୍ଗା ପଦଯାତ୍ରା କାର୍ଯ୍ୟକ୍ରମ ପରେ ଚର୍ଚ୍ଚା ଜୋର ଧରିଛି ଯେ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସର ସଭାପତି ହେବା ପରେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀକୁ ଧରି ଜିଲ୍ଲାରେ ଥିବା କଂଗ୍ରେସ ଦଳକୁ ଚଳାଉଛନ୍ତି। ଏପରିକି ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଇଙ୍ଗିତରେ ଆଉ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ପ୍ରରୋଚନାରେ ଏହିସବୁ କାର୍ଯ୍ୟକ୍ରମ ହେଉଛି ବୋଲି କଂଗ୍ରେସର ବହୁ ପୁରୁଖା ନେତାମାନେ ଅଭିଯୋଗ କରିଛନ୍ତି। ଯେଉଁଥିରୁ କି ସ୍ପଷ୍ଟ ବାରି ହେଉଛି କଂଗ୍ରେସରେ ତୀବ୍ର ଗୋଷ୍ଠୀ କନ୍ଦଳ ରହିଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ ଆଗକୁ ବଢୁଛି ନା ଛିଣ୍ଡୁଛି।
ଆଜି ଅନୁପସ୍ଥିତ ରହିବାର କାରଣ ବର୍ତ୍ତମାନର ଯେଉଁ DCC ସଭାପତି ଏବଂ ବ୍ଲକ ସଭାପତି ଏମାନେ ଆମକୁ ଏ ବାବଦରେ କିଛି ଜଣାଇ ନାହାନ୍ତି କିମ୍ବା ପ୍ରସ୍ତୁତି ବୈଠକ ବା କୌଣସି ଆଲୋଚନା ମଧ୍ୟ ହେଇନି ଏ ବାବଦରେ।
ତ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ତାହେଲେ ଆମେ କହିପାରିବା ଯେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୁଇଟା ଗୋଷ୍ଠୀ ହେଇଗଲାଣି ବୋଲି।
ହଁ, ଆମର ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ଆମ ବ୍ଲକର ଦୁଇଟା ଗୋଷ୍ଠୀ ବର୍ତ୍ତମାନ ଆମର ବାହାରୁ ଆସିକରି କିଛି ଅଚିହ୍ନା ମୁହଁ ଯେଉଁମାନଙ୍କୁ କଂଗ୍ରେସରେ କେବେ ଦେଖାଯାଇ ନଥିଲା, ସେମାନେ ଆସିକରି ଗୋଟେ ଗୋଷ୍ଠୀ ଏଠି ତିଆରି କରିବା ପାଇଁ ଚେଷ୍ଟା କଲେଣି।
ତ ଆପଣ ଏ ବାବଦରେ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଆମ କଂଗ୍ରେସ, ତାଙ୍କ ସହିତ କିଛି ଆଲୋଚନା କରାଯାଇଛି?
ହଁ, ତାଙ୍କ ସହିତ ଆମେ ତାଙ୍କୁ ପଚାରିଥିଲୁ ଯେ ଆଜି ଯେଉଁ ପଦଯାତ୍ରା ବାବଦରେ ଆମ ପାଖରେ କିଛି ଖବର ଅଛି, ଆମ ପାଇଁ କିଛି ନିର୍ଦ୍ଦେଶ ଅଛି? ସେ କହିଥିଲେ କୌଣସି ପ୍ରକାର ମୋ ପାଖରେ କିଛି ଖବର ନାହିଁ ବା ମୋତେ ବି କିଛି ଜଣା ନାହିଁ।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଯେଉଁ ଆମ ମୁଣ୍ଡା ନିର୍ବାଚନ ମଣ୍ଡଳୀରେ ଦୁଇଟା ଗୋଷ୍ଠୀର ଆଜି ଦେଖିବାକୁ ମିଳୁଛି, ଏଥିପାଇଁ ଆମେ ସରୋଜ ପଟ୍ଟନାୟକ ଯେଉଁ ପିସିସି ସଭାପତି ସରୋଜ ପଟ୍ଟନାୟକ, ତାଙ୍କୁ ଦାୟୀ କରିବା। ସେ ସଭାପତି ହେବା ପରେ ଏଇ କାର୍ଯ୍ୟକ୍ରମ ମୋଡ଼ା ନିର୍ବାଚନ ମଣ୍ଡଳୀ ଦେଖିବାକୁ ପାଇଲି ଆମେ।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜାତୀୟ କଂଗ୍ରେସ, ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ।
ପକାଇ ଆଉ ଥରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଆପଣମାନଙ୍କର ସାହାଯ୍ୟ ଏକାନ୍ତ ଲୋଡ଼ା।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜାତୀୟ କଂଗ୍ରେସ, ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।